ଓଡ଼ିଶାରେ ପ୍ରଥମ କରି ଶିକ୍ଷାକୁ ନେଇ ଖୋଲିବାକୁ ଯାଉଛି ନୂଆ ଚ୍ୟାନେଲ ଜନତା ଏକ୍ସପ୍ରେସ୍ 24x7। ଏହି ଚ୍ୟାନେଲରେ କେବଳ ଶିକ୍ଷା ସମ୍ବନ୍ଧୀୟ ଖବର ପ୍ରସାରଣ କରାଯିବ ବୋଲି ଚ୍ୟାନେଲର ଅନ୍ୟତମ ନିର୍ଦ୍ଦେଶକ କଲ୍ୟାଣ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଭିନ୍ନ ଚ୍ୟାନେଲରେ ଆମେ କେବଳ ମନୋରଞ୍ଜନ ତଥା ନ୍ୟୁଜ୍ ପ୍ରସାରିତ ହେଉଥିବା ଦେଖିବାକୁ ପାଉଛେ, କିନ୍ତୁ ଆମ ଚ୍ୟାନେଲ ସ୍ୱତନ୍ତ୍ର ଭାବେ କେବଳ ଶିକ୍ଷା ସମ୍ବନ୍ଧୀୟ ଖବର ପ୍ରସାରଣ କରିବ। ଏହି ଚ୍ୟାନେଲରେ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଅଭିଭାବକମାନେ ପିଲାଙ୍କୁ କେଉଁ ଶିକ୍ଷା ଦିଆଯିବ ତଥା କେଉଁ ପାଠ ପଢ଼ିଲେ ଯୋଗ୍ୟତା ଅନୁଯାୟୀ ଚାକିରି ମିଳିବ, ତାହା ଉପରେ ସୂଚନା ପାଇପାରିବେ।
ନାଁ ହେଉଛି ପ୍ରଫେସର କଲ୍ୟାଣ କୁମାର ସାହୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଅଭିନନ୍ଦନ କରୁଛି ଏଇ ନ୍ୟୁଜ୍ ଚ୍ୟାନେଲକୁ। ଆଉ ଏଇଟା ଗୋଟେ ଏଜୁକେସନ୍ ଅର୍ ଶିକ୍ଷା ସମ୍ପର୍କୀୟ ଚ୍ୟାନେଲ୍। ଆଉ ଏଇ ଚ୍ୟାନେଲରେ ଆମେ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ସବୁ ଦେବୁ। ଆଉ ବେସିକାଲି ଆମେ skill related, education related, industry academia ଗ୍ୟାପ୍କୁ କେମିତି ରେଡ୍ୟୁସ୍ କରାଯିବ, ଏଇ ଉପରେ ଆମେ ଫୋକସ୍ କରିକି କହିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।